ବନ୍ଧୁଗଣ, ଯେଉଁମାନେ ଆପଣଙ୍କର ସଫଳତାକୁ ଈର୍ଷା କରୁଛନ୍ତି ସେମାନଙ୍କୁ ଈର୍ଷା କରିବାକୁ ଦିଅନ୍ତୁ, କାରଣ ସେମାନେ କେବେ ନିଜକୁ ସଫଳ କରିବାକୁ ଚେଷ୍ଟା କରିବେ ନାହିଁ, ବରଂ ସବୁବେଳେ ଆପଣ କିପରି ତଳକୁ ଆସିବେ ସେଥିପାଇଁ ହିଁ ସେମାନେ ଚେଷ୍ଟା କରିବେ। ତେଣୁ ନିଜର ଲକ୍ଷ୍ୟ ଉପରେ ହିଁ ଧ୍ୟାନ ଦିଅନ୍ତୁ ଏବଂ ନକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କୁ ଧୀରେ ଧୀରେ ଅଣଦେଖା କରିବା ଆରମ୍ଭ କରିଦିଅନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ମକର ରାଶି ପାଇଁ ଅଗଷ୍ଟ 2025ର ମାସିକ ରାଶିଫଳ ବିଷୟରେ ଆଲୋଚନା କରିବା, ଯେଉଁଥିରେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟବସାୟ ଏହି ସମସ୍ତ ବିଷୟ ଗୁଡ଼ିକ ବିସ୍ତୃତ ଭାବରେ ଆଲୋଚନା କରିବା। ଏହା ସହିତ ଆମେ ଜାଣିବା ଯେ ଏହି ମାସରେ 9ଟି ଗ୍ରହର ସ୍ଥିତି କ'ଣ ରହିଛି, କେଉଁ ଗ୍ରହ କେଉଁ ଘରେ ଗୋଚର କରୁଛନ୍ତି, କାହାର ଦୃଷ୍ଟି କେଉଁଠାରେ ରହିବ ବା ପ୍ରଭାବିତ କରିବ ଏବଂ କେଉଁ ଗ୍ରହ ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିବ। ହେଲେ ଏଠି ଧ୍ୟାନ ଦିଅନ୍ତୁ ଯେ ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣ ଚନ୍ଦ୍ର ରାଶି ଅର୍ଥାତ୍ ଜନ୍ମ ରାଶି ଉପରେ ଆଧାରିତ ଅଟେ। ଏବେ ଆସନ୍ତୁ ମକର ରାଶି ପାଇଁ ଅଗଷ୍ଟ 2025ର ମାସିକ ରାଶିଫଳଟି ଆରମ୍ଭ କରିବା। ସର୍ବପ୍ରଥମେ ଜାଣିବା ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଆପଣଙ୍କ ରାଶିର ପ୍ରଭୁ ହେଉଛନ୍ତି ଶନିଦେବ। ବର୍ତ୍ତମାନ ସେ ତୃତୀୟ ଘରେ ଗୋଚର କରୁଛନ୍ତି। ରାହୁ ଦ୍ୱିତୀୟ ଘରେ ଗୋଚର କରୁଛନ୍ତି। ଶୁକ୍ର ଏବଂ ବୃହସ୍ପତି ଷଷ୍ଠ ଘରେ ମିଳିତ ଭାବରେ ଅଛନ୍ତି। ଶୁକ୍ର ହେଉଛନ୍ତି ପଞ୍ଚମ ଘରର ଅଧିପତି ଏବଂ ଷଷ୍ଠ ଘରରୁ ଦ୍ୱାଦଶ ଘରେ ତାଙ୍କର ଦୃଷ୍ଟି ଦେଉଛନ୍ତି। ଏହାର ଅର୍ଥ ହେଉଛି ଯେ ଏହି ମାସରେ ଆପଣଙ୍କ ଭିତରେ କିଛି ପାଚନ ସମସ୍ୟା ଦେଖାଯିବ, ବଦହଜମି କିମ୍ବା ଫ୍ୟାଟି ଲିଭର ହୋଇପାରେ। ତେଣୁ ବିଶେଷ କରି ତେଲିଆ ଏବଂ ଫାଷ୍ଟଫୁଡ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ, ନିୟମିତ ଭାବରେ ବ୍ୟାୟାମ କରନ୍ତୁ। ତଥାପି ରୋଗ ପ୍ରତିରୋଧକ ଶକ୍ତି ଦୃଷ୍ଟିକୋଣରୁ ତୃତୀୟ ଘରେ ଶନିଙ୍କ ସ୍ଥିତି ଆପଣଙ୍କୁ ମାନସିକ ଏବଂ ଶାରୀରିକ ଶକ୍ତି ମଧ୍ୟ ପ୍ରଦାନ କରିବାକୁ ଯାଉଛି। ଆଉ ମଧ୍ୟ ସାଢ଼େ ସାତି ଶେଷ ହୋଇସାରିଛି, ତେଣୁ ଏହି ମାସରେ କୌଣସି ଗମ୍ଭୀର ରୋଗର ସଂକେତ ଦେଖାଯାଉ ନାହିଁ। ସାମଗ୍ରିକ ଭାବରେ ଖାଦ୍ୟ ଏବଂ ଦିନଚର୍ଯ୍ୟା ପ୍ରତି ଯଦି ଆପଣ ଧ୍ୟାନ ଦେଇଦେବେ, ତାହେଲେ ଏହି ମାସ ସାରା ଆପଣଙ୍କର ସ୍ୱାସ୍ଥ୍ୟ ସ୍ୱାଭାବିକ ଅପେକ୍ଷା ଭଲ ରହିବ। ଏବେ ଆସନ୍ତୁ ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ ଆଲୋଚନା କରିବା। ପଞ୍ଚମ ଘର ପ୍ରେମକୁ ପ୍ରତିନିଧିତ୍ୱ କରିଥାଏ ଏବଂ ଏହାର ପ୍ରଭୁ ଶୁକ୍ର ବର୍ତ୍ତମାନ ଆପଣଙ୍କର ଷଷ୍ଠ ଘରେ ରହିଛନ୍ତି। ଅଗଷ୍ଟ 21 ପରେ ଯେତେବେଳେ ଶୁକ୍ର ସପ୍ତମ ଘରେ ପ୍ରବେଶ କରିବେ, ପରିସ୍ଥିତିରେ ଏକ ସକାରାତ୍ମକ ପରିବର୍ତ୍ତନ ଆସିବ। ତାପରେ ଶୁକ୍ରଙ୍କ ଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ିବ, ଯାହାଫଳରେ ଆପଣଙ୍କ ପ୍ରେମ ସମ୍ପର୍କରେ ଚାଲିଥିବା ଭୁଲ ବୁଝାମଣା ଗୁଡ଼ିକ ଦୂର ହେବ, କଥାବାର୍ତ୍ତା ପୁଣି ଆରମ୍ଭ ହେବ ଏବଂ ସମ୍ପର୍କରେ ମଧୁରତା ପୂର୍ବ ପରି ଫେରି ଆସିବ। କିନ୍ତୁ ଅଗଷ୍ଟ 21 ପୂର୍ବରୁ ଛୋଟ ଛୋଟ କଥାରେ ବିବାଦ କିମ୍ବା ଭୁଲ ବୁଝାମଣା ହେବାର ବହୁତ ସମ୍ଭାବନା ଅଛି। ତେଣୁ ଧୈର୍ଯ୍ୟ ରଖନ୍ତୁ ଏବଂ ଯୁକ୍ତିତର୍କ ହେବା ଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଆପଣଙ୍କ ଶିକ୍ଷା ବିଷୟରେ ଜାଣିବା। ପଞ୍ଚମ ଘର ମଧ୍ୟ ଅଧ୍ୟୟନକୁ ବି ପ୍ରତିନିଧିତ୍ୱ କରିଥାଏ। ଏହି ମାସରେ ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ନୂତନ କୋଚିଂ କରିବା ପାଇଁ ଯୋଗ ଦେବାକୁ ଚାହୁଁଛନ୍ତି କିମ୍ବା ଅନ୍ୟ ସହରକୁ ଯାଇ ଉଚ୍ଚଶିକ୍ଷା ନେବାକୁ ଚାହୁଁଛନ୍ତି, ତେବେ ଏହି ସବୁ ଜିନିଷ ପାଇଁ ଏହି ମାସର ସମୟ ବହୁତ ଅନୁକୂଳ ରହିବ। ନବମ ଘରର ସ୍ୱାମୀ ବୁଧ ଆପଣଙ୍କ କେନ୍ଦ୍ରରେ ବସିଛନ୍ତି, ଯାହା ଶିକ୍ଷା ଏବଂ ଦୂର ଶିକ୍ଷା ପାଇଁ ଏକ ଶୁଭ ସଂକେତ ପ୍ରଦାନ କରୁଛି। ଯଦି ଆପଣ ଅଗଷ୍ଟ 20 ପରେ କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ସେଥିର ଫଳାଫଳ ବହୁତ ଭଲ ହୋଇପାରେ। ଅଗଷ୍ଟ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଏକାଗ୍ରତା, ଧ୍ୟାନ ଏବଂ ଜ୍ଞାନର ଗଭୀରତା ବୃଦ୍ଧି ପାଇବ, ଯାହା ଅଧ୍ୟୟନରେ ଯଥେଷ୍ଟ ଭାବରେ ଉନ୍ନତି ଆଣିବ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ସପ୍ତମ ଘରେ ସୂର୍ଯ୍ୟ ମହାରାଜ ଏବଂ ବୁଧଙ୍କ ସଂଯୋଗ ହେବାକୁ ଯାଉଛି। ସପ୍ତମ ଘରର କର୍ତ୍ତା ଚନ୍ଦ୍ର, ଯିଏକି କେତେବେଳେ ଖୁସି ଏବଂ କେତେବେଳେ ଦୁଃଖୀ ରହନ୍ତି, ଠିକ ପାଣିର ସ୍ୱଭାବ ପରି ରହିଥାନ୍ତି। ତେଣୁ ଆପଣଙ୍କ ଜୀବନସାଥୀଙ୍କ ସ୍ୱଭାବରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିପାରେ। ଏହାଛଡ଼ା ଏହି ମାସରେ ସୂର୍ଯ୍ୟଙ୍କର ସ୍ଥିତି ଅଗଷ୍ଟ 17 ପର୍ଯ୍ୟନ୍ତ ଟିକିଏ ଆପଣଙ୍କୁ ଉଷ୍ମତା ପ୍ରଦାନ କରିବ, କିନ୍ତୁ ବୁଧଙ୍କ ହେତୁ ଆପଣ ଦୁହିଁଙ୍କ ଭିତରେ ବୁଝାମଣା ନିଶ୍ଚିତ ଭାବରେ ରହିବ, ପାରସ୍ପରିକ ସହଯୋଗ ଅକ୍ଷୁଣ୍ଣ ରହିବ। ସାମଗ୍ରିକ ଭାବରେ ବୈବାହିକ ଜୀବନ ବିଷୟରେ ଦେଖିବାକୁ ଗଲେ 70ରୁ 80% ସନ୍ତୁଳିତ ରହିବାକୁ ଯାଉଛି। କିନ୍ତୁ ଏଥିପାଇଁ ଆପଣ ଦୁହିଁଙ୍କ ଭିତରେ ପାରସ୍ପରିକ ବୁଝାମଣା ଏବଂ ଧୈର୍ଯ୍ୟ ନିତାନ୍ତ ଆବଶ୍ୟକ ହେବ। ଯଦି ଆପଣ କିଛି ସନ୍ତାନ ପାଇଁ ଯୋଜନା କରୁଛନ୍ତି, ଯେପରିକି ପରିବାର ବିସ୍ତାର କରିବା ହେଉ କିମ୍ବା କୌଣସି ଯାତ୍ରାରେ ଯିବା ପାଇଁ ହେଉ, ତେବେ ଏହି ମାସ ଏଥିପାଇଁ ଅନୁକୂଳ ରହିବାକୁ ଯାଉଛି।
ତାହେଲେ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ, ସେଇଟା ହେଲା ଭାଗ୍ୟ, କ୍ୟାରିୟର ଏବଂ ଆପଣଙ୍କର ବ୍ୟବସାୟ। ଭାଗ୍ୟ ସ୍ଥାନରେ ମଙ୍ଗଳଙ୍କର ଉପସ୍ଥିତି ଆପଣଙ୍କ କଠିନ ପରିଶ୍ରମକୁ ଶକ୍ତି ପ୍ରଦାନ କରିବ। ଏହା ସହିତ ବୁଧ, ଯିଏକି ଆପଣଙ୍କର ଭାଗ୍ୟେଶ ମଧ୍ୟ ଅଟନ୍ତି, ସେ ବର୍ତ୍ତମାନ ସୂର୍ଯ୍ୟଙ୍କ ସହିତ କେନ୍ଦ୍ରରେ ଅଛନ୍ତି ଏବଂ ବୁଧାଦିତ୍ୟ ଯୋଗ ଗଠନ କରୁଛନ୍ତି। ଏମାନଙ୍କର ଦୃଷ୍ଟି ଆପଣଙ୍କର ରାଶି ଉପରେ ନିଶ୍ଚିତ ଭାବରେ ପଡୁଛି, ଯାହା ସୂଚାଇ ଦେଉଛି ଯେ ଏହି ସମୟ ନୂତନ କାମ, ବ୍ୟବସାୟିକ ଯାତ୍ରା, ପାର୍ଟନରସିପ କିମ୍ବା କୌଣସି ବଡ଼ ନିଷ୍ପତ୍ତି ଆରମ୍ଭ କରିବା ପାଇଁ ବିଶେଷ ଭାବରେ ଅନୁକୂଳ ହେବ। ଏହା ବ୍ୟତୀତ ଷ୍ଟକ୍ ମାର୍କେଟ କିମ୍ବା ବାଣିଜ୍ୟ ସହିତ ଜଡ଼ିତ କାମ ଗୁଡ଼ିକ ଅଗଷ୍ଟ 21 ପରେ ଅଧିକ ସଫଳ ହେବ। କ୍ୟାରିୟର ଦୃଷ୍ଟିରୁ ଯଦି ଦେଖିବା, ଦଶମ ଘରର କର୍ତ୍ତା ଶୁକ୍ର, ଯିଏକି ଷଷ୍ଠ ଘରେ ରହି ଦ୍ୱାଦଶ ଘର ଉପରେ ନଜର ଦେଇଛନ୍ତି। ତେଣୁ ଏହି କାରଣରୁ ମାସର ଆରମ୍ଭରେ ଟିକେ ଆପଣଙ୍କ ଉପରେ ୱାର୍କଲୋଡ ରହିପାରେ, କିଛି ମେଣ୍ଟାଲ ଟେନସନ ରହିପାରେ। କିନ୍ତୁ ଅଗଷ୍ଟ ମାସ ଆଗକୁ ବଢ଼ିବା ସହିତ ପରିସ୍ଥିତି ମଧ୍ୟ ଉନ୍ନତି ହେବ। କାମରେ କିଛି ଯାତ୍ରା ଆସିବ, ଦାୟିତ୍ୱରେ ବୃଦ୍ଧି ନିଶ୍ଚିତ ଭାବରେ ଦେଖାଯାଉଛି। କିନ୍ତୁ ଏହି ସବୁ ଜିନିଷ ଆପଣଙ୍କ ପାଇଁ ବହୁତ ଲାଭଦାୟକ ମଧ୍ୟ ସିଦ୍ଧ ହେବ। ଯଦି ଆପଣ ଚାକିରି ଖୋଜୁଥିଲେ କିମ୍ବା ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଅଗଷ୍ଟ 20 ପରେ ଆପଣଙ୍କ ପାଇଁ କିଛି ଭଲ ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି। ସେହିପରି ବ୍ୟବସାୟିକ ଦୃଷ୍ଟିକୋଣରୁ ଏହି ମାସ ମକର ରାଶି ପାଇଁ ବହୁତ ଭଲ ରହିବ। ଲାଭେଶ ମଙ୍ଗଳ ଆପଣଙ୍କ ଭାଗ୍ୟ ସ୍ଥାନରେ ଅଛନ୍ତି, ଯେଉଁ କାରଣରୁ ଏହି ମାସରେ ଆପଣଙ୍କର ବ୍ୟବସାୟ ବିସ୍ତାର ହେବ, ଲାଭ ବୃଦ୍ଧି ପାଇବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବହୁତ ମଜବୁତ ହେବ। ଏହା ସହିତ ଏହି ମାସ ନୂତନ ଡିଲ୍ କିମ୍ବା ନିବେଶ ପାଇଁ ମଧ୍ୟ ଉପଯୁକ୍ତ ପ୍ରମାଣିତ ହେବ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ। ଏହି ମାସରେ ଆପଣ ଶୁକ୍ର ଏବଂ ଶନିଙ୍କ ସହିତ ଜଡ଼ିତ ମନ୍ତ୍ର ଜପ କରନ୍ତୁ। ଶୁକ୍ରଙ୍କ ପାଇଁ ଓಂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ ପ୍ରତିଦିନ 108 ଥର ଜପ କରନ୍ତୁ। ଶନିଙ୍କ ପାଇଁ ଓಂ ପ୍ରାଂ ପ୍ରିଂ ପ୍ରୁଂ ସହ ଶନିଶ୍ଚରାୟ ନମଃ ଜପ କରନ୍ତୁ। ଶନିବାର ଦିନ ଯଦି ଜପ କରୁଛନ୍ତି, ତାହେଲେ ବିଶେଷ ଭଲ ରହିବ। ଏବଂ ଏସବୁ ସହିତ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବିଶେଷ ହେବାକୁ ଯାଉଛି। ତାହେଲେ ବନ୍ଧୁଗଣ, ଆପଣଙ୍କୁ ଏହି ମାସିକ ରାଶିଫଳ କିପରି ଲାଗିଲା ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଏହା ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ହେଇ ଆସିଛନ୍ତି, ତାହେଲେ ସବସ୍କ୍ରାଇବ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତାକାଲି ମୁଁ ପୁଣି ଥରେ ଆଉ ଏକ ନୂଆ ରାଶିଫଳ ଭିଡ଼ିଓ ସହିତ ଆପଣଙ୍କ ସମ୍ମୁଖରେ ନିଶ୍ଚିତ ଭାବରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।